ଜିପିଏଲ୍ଏଫ ମେମ୍ବର୍ସ ମାନେ ଯେଉଁମାନେ ତାଙ୍କର ଫଣ୍ଡ ସହିତ ତାଙ୍କର ଏନର୍ଜି ଏବଂ ତାଙ୍କର ସବୁ ଇଚ୍ଛା ଶକ୍ତି ଦ୍ୱାରା ହିଁ ହେଇପାରିଲା, କାରଣ ଆମେ ପ୍ରଥମେ ଏଇଠି ଜିଲ୍ଲାରେ ଏକ୍ସପେରିମେଣ୍ଟେସନ କଲୁ। ଏଇଠୁ ଶିଖିକି ଅନ୍ୟ ସମସ୍ତେ ବ୍ଲକ ଏବଂ ଅଲଗା ଜାଗାରେ ତାକୁ ମଡେଲଟାକୁ ରେପ୍ଲିକେଟ୍ କରିବେ ଏବଂ ଷ୍ଟେଟ୍ ପାଇଁ ବି ଗୋଟେ ଭଲ ମଡେଲ ହିସାବରେ ଏଇଟା ଯାଇପାରିବେ ଯେ ଅଲଗା ଅଲଗା ଜାଗାରେ ମଧ୍ୟ ସମସ୍ତେ ଉପଭୋକ୍ତ ହେଇପାରିବେ। ସମୟ ବେଶୀ ହେଲାଣି, ମୁଁ ବିଶେଷ କିଛି କହିବିନି। ସମସ୍ତଙ୍କୁ ଧନ୍ୟବାଦ ଦେବି ବି। ଯେଉଁମାନେ ବି ଆସିଛନ୍ତି ସେମାନେ ବି ଏ ମଡେଲଟାକୁ ଦେଖନ୍ତୁ ଏବଂ ପରବର୍ତ୍ତୀ ସମୟରେ ତାକୁ ଆମେ ଯେମିତି ଆଗକୁ ଆଗକୁ ଏବଂ ଅଧିକରୁ ଅଧିକ ଆମେ କରିପାରିବା ଯେମିତି ଦରକାର ଅଛି, ଯାହାଫଳରେ ଆମର ଚାଷୀମାନେ ଡିଷ୍ଟ୍ରେସ୍ ସେଲିଂରୁ ମୁକ୍ତ ହେବେ ଏବଂ ମା ମାନେ ଗୋଟେ ଏଣ୍ଟରପ୍ରିନରସିପ ନୂଆ ଚାପ୍ଟର କରିବେ ଯେ ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲକ ଲାଇଭଲିହୁଡ ମିଶନ ମିଶିକି କୋଲ୍ଡ ଷ୍ଟୋରେଜ କରିକି ଫାର୍ମରମାନଙ୍କୁ ବେନିଫିଟ ଦେଉଛି। ତ ଏଇ ୟୁନିକ୍ ଏକ୍ସପେରିମେଣ୍ଟଟା ଯେମିତି ଅଧିକରୁ ଅଧିକ ପପୁଲାରାଇଜ ହେଇପାରିବ, ବେନିଫିଟ ହେଇପାରିବ, ସେତିକି ମୁଁ କାମନା କରିକି ବକ୍ତବ୍ୟ ଶେଷ କରୁଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯେ ଆମର ଜିପିଏଲ୍ଏଫ ର ସବୁ ପ୍ରେସିଡେଣ୍ଟ, ସେକ୍ରେଟାରୀ, ମେମ୍ବର୍ସ, because ସେମାନଙ୍କର କଣ୍ଟ୍ରିବ୍ୟୁସନ ହିଁ ଆଜି ଆମେ ଏ ପ୍ରୋଜେକ୍ଟରେ ଗୋଟେ ୟୁନିକ୍ ମଡେଲରେ କରିପାରୁଛେ।
ଏବଂ ସାନମାଣତିଆ, ପଳସିଙ୍ଗା, କେଶପୁର ଆଉ ଚାରିଗାଁ, ଏ ପାଞ୍ଚଟି ପଞ୍ଚାୟତ ଭିତ୍ତିକ କରାହେଇଛି।
ଧନ୍ୟବାଦ ଏବଂ ଆମର ସମସ୍ତ ମିଡ଼ିଆ ବନ୍ଧୁମାନେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ କିଛି ଚାଷୀମାନେ।
ଆମେ ମା ମାନଙ୍କ ଦାୟିତ୍ୱ ଦେଇଛୁ, ସେମାନେ ସୁରୁଖୁରୁରେ ଏ କାର୍ଯ୍ୟ କରିବେ ବୋଲି ମୁଁ ଆଶା ରଖୁଛି।
ଯେହେତୁ ଆମେ ବିଳମ୍ବ ହେଲା, ମୁଁ ମିଶିକି ଲେଟ୍ ହେଇଗଲା, ରାସ୍ତାରେ ଟିକେ ବିଳମ୍ବ ରହିଲା, କିନ୍ତୁ ମୁଁ ସମ୍ୟକ ସୂଚନା ଦେବି କେବଳ ପ୍ରୋଜେକ୍ଟ ବିଷୟରେ।
ଏବଂ ତା ସହିତ।
କୋଲ୍ଡ ଷ୍ଟୋରେଜର ଡିମାଣ୍ଡ ସବୁବେଳେ ଆମର ଜିଲ୍ଲାରେ ଥିଲା ଯେ ମାଇକ୍ରୋ ଲେଭେଲରେ ହଉ କିମ୍ବା ବଡ଼ ଲେଭେଲରେ ହଉ, କିନ୍ତୁ କୋଲ୍ଡ ଷ୍ଟୋରେଜର ଗୋଟେ ବର୍ତ୍ତମାନ ସମୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଲା ଯେ ତାର ଇଲେକ୍ଟ୍ରିକ ଏକ୍ସପେନ୍ସେସ୍ ଗୁଡ଼ା କେମିତି ଆମେ ମ୍ୟାନେଜ କରିବା। ସେଥିପାଇଁ ଆମେ ଗୋଟେ ଡିସେଣ୍ଟ୍ରାଲାଇଜ ମ୍ୟାନରରେ ଗୋଟେ ଡିସେଣ୍ଟ୍ରାଲାଇଜ ସୋଲାର କୋଲ୍ଡ ଷ୍ଟୋରେଜ ମଡେଲଟାକୁ ଆମେ ଆଡପ୍ଟ କରିକି ଫାଷ୍ଟ ଏଇଠି ଆମେ ଏକ୍ସପେରିମେଣ୍ଟେସନ କରେଇଲୁ, ଯୋଉଥିରେ ଆମର ଲାଇଭଲିହୁଡ ମିଶନରେ ଜିପିଏଲ୍ଏଫ ମେମ୍ବର୍ସ ମାନେ ଏବଂ ବ୍ୟାଙ୍କ ତାଙ୍କର ସହଭାଗିତାରେ ଆମେ କୋଲ୍ଡ ଷ୍ଟୋରେଜ କରିବା, ଯୋଉଟା ସେମାନେ ହିଁ ମ୍ୟାନେଜ କରିବେ। ଏବଂ ଏଥିରେ ଦିଟା ଆମର ବଡ ବେନିଫିଟ ହେଲା ଯେ ମା ମାନେ ତାଙ୍କର ଗୋଟେ ଏଣ୍ଟରପ୍ରିନରସିପ, ଯେମିତି ଆମେ ଅଲଗା ଅଲଗା ପ୍ରୋଜେକ୍ଟ କରୁଛେ, ସେଇଟା ବି କୋଲ୍ଡ ଷ୍ଟୋରେଜ ବି ମ୍ୟାନେଜ କରିପାରିବେ ଏବଂ ପାଖ ଆଖରେ ଯୋଉ ଚାଷୀମାନେ ରହିଲେ, ସେ ଚାଷୀମାନେ ତାଙ୍କର ଯୋଉ ପେରିସେବଲ ଆଇଟମ ଯୋଉଟା ରହିଲା, ପରିବା ବା ଆପଣଙ୍କର ଫଳ ରହିଲା, ସେମାନେ ରଖିପାରିବେ ଏବଂ ତାକୁ ଅଧିକ ପ୍ରାଇସିଂରେ ବିକି ପାରିବେ। ସେଇଟା ହେଲା ତାର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଆଗକୁ ବି ଯଦି ଆମେ, ଯେହେତୁ ଏଇଟା ଗୋଟେ ସକ୍ସେସଫୁଲ ମଡେଲ ହେଲା, ସେଥିପାଇଁ ଆମେ ସେ ମଡେଲରେ ଆମେ ଅଲଗା ଅଲଗା ଜାଗାରେ, ଯୋଉ ଜାଗାରେ ଆପଣଙ୍କର ପରିବା ବେଲ୍ଟ ଅଛି ବା ଫଳ ଆମର ଯୋଉଟା ବି ପ୍ରଡକ୍ସନ ହଉଛି, ସେଠି ଆମେ ସେ ମଡେଲରେ କୋଲ୍ଡ ଷ୍ଟୋରେଜ କରିବୁ। ଏବଂ ଆଉ ଗୋଟେ ଭଲ ଜିନିଷ ହେଲା, ଯେହେତୁ ସବ୍ କଲେକ୍ଟର ଆରଏମସି ଚେୟାରମ୍ୟାନ ଅଛନ୍ତି, ଆଗକୁ ଆମର ଏବେ ଲାଇଭଲିହୁଡ ମିଶନର ଫଣ୍ଡ ଆଉ ଆପଣଙ୍କର ବ୍ୟାଙ୍କ ଲିଙ୍କେଜ ଥିଲା, ଏବେ ଆରଏମସି ବି ସେଥିରେ ଚିପ୍ ଇନ୍ କରିକି ଆମେ କିଛି ଜାଗାରେ।